ଆଜି ହେଉଛି ବିଶ୍ୱ ପରିବେଶ ଦିବସ, ଯାହାକି ଏକ୍ସାଇଜ୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ଯେଉଁ ମେଦିନୀପୁର ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି, ସେଇଠି ଆଜି ସିଧାସଳଖ ସେମାନେ ବିଶ୍ୱ ଦିବସକୁ ପାଳନ କରିଛନ୍ତି, ଯାହାଫଳରେ ସ୍କୁଲର ଛାତ୍ରଛାତ୍ରୀ ସହିତ ଅନେକ ଯେଉଁ ସାମାଜିକ କାର୍ଯ୍ୟକର୍ତ୍ତାରେ ସାମିଲ ରହିଛନ୍ତି, ସେ ଯୁବକମାନେ ବି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଆଜି ସିଧାସଳଖ ଯଦି କହିବା ପରିବେଶ ଦିବସକୁ ସୁରୁଖୁରୁରେ ପାଳନ କରୁଛନ୍ତି। ଆମେ ସିଧାସଳଖ କଥା ହେବା ଯେଉଁ ଅଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ ସାର୍, ଯେହେତୁ ଆଜି ପରିବେଶ ଦିବସ ରହିଛି, ତ କ'ଣ କ'ଣ ଆପଣଙ୍କ ପକ୍ଷରୁ ଏଇ ପରିବେଶ ଦିବସକୁ ଦୃଷ୍ଟି ଦିଆଯିବ?
ହଁ, ପରିବେଶ ଦିବସ हमरे सर्वाइवल ପାଇଁ ବହୁତ ହି ବେଶୀ ଜରୁରୀ ଅଛି। ସୋ ସେଥିପାଇଁ ଆମର ଏଠି ସ୍କୁଲରେ ଛାତ୍ର ଛାତ୍ର ସାଙ୍ଗେ ପ୍ରୋଗ୍ରାମ ରଖିଥିଲା ବୃକ୍ଷାରୋପଣ को। तो ମୋର କହିବା कि प्रकृति से हम हैं, हमसे प्रकृति नहीं, तो उसको बचाने के लिए वृक्षारोपण और प्रकृति का जिस हिसाब से दोहन हो रहा है उसको कम करने के लिए हम क्या कर सकते हैं, इसके ऊपर छोटा सा प्रोग्राम रखा गया है। आगामी दिनों में हम और अच्छे से वृक्षारोपण का प्रोग्राम रखेंगे, लोगों को सतर्कता करने के लिए कि उनको प्रकृति को कैसे बचाया जा सकता है, सचेतना के लिए भी रखेंगे। तो कुल मिलाकर प्रकृति को बचाने के लिए हम क्या कर सकते हैं, हम सब सहभागी बन के उसको बचाने के लिए प्रयास करेंगे। इसी उपलक्ष्य में हमने प्रोग्राम रखा है।
ନିଶ୍ଚିତ ଭାବରେ ଯାହାକି ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଏବଂ ପରିବେଶ ସୁରକ୍ଷିତ ରହିଲେ ଜୀବନ ଏବଂ ରହିଥିବା ମଣିଷ ବି ସୁରକ୍ଷିତ ରହିବେ, ତାହା ପାଇଁ ଆଜି ସିଧାସଳଖ ଯେଉଁ ପରିବେଶକୁ ନେଇ ଆଜି 2025ରେ ଯେଉଁ ପରିବେଶ ଦିବସକୁ ପାଳନ କରାଯାଉଛି। ଏବଂ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ନାଁ?
ମୁଁ ହେଲି ସ୍ନିଗ୍ଧା ପଣ୍ଡା, Secretary, District Legal Service Authority.
Madam, ଆଜି ଆପଣ ଯେଉଁ ଆସିଛନ୍ତି, ଏଇ ଯେଉଁ ଗଛ ରୋପଣ କରୁଛନ୍ତି, ଯେଉଁ ଆପଣ ଆଜି ଯେଉଁ ପରିବେଶ ଦିବସ ଅଛି କେମିତି ପାଳନ କରୁଛନ୍ତି, କ'ଣ କ'ଣ ଆପଣ ମେସେଜ ଦେବେ?
ଦେଖନ୍ତୁ, ପରିବେଶ ହେଉଛି ଆମ ସମସ୍ତଙ୍କର ମା। ଆମେ ଯଦି ପରିବେଶକୁ ସୁରକ୍ଷା ଦେଇ ନ ପାରିବା, ତାହେଲେ ଆମର ଆଗାମୀ ପିଢ଼ି ନିହାତି ଅସୁବିଧାରେ ପଡ଼ିବେ। ତେଣୁକରି ଆଜି ଆମର ସମସ୍ତଙ୍କର ମିଳିତ ସହଯୋଗରେ ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ ଅଥରିଟି ଆଉ ଆମର ଫରେଷ୍ଟ ଅଫିସିଆଲ୍ସ, ଏକ୍ସାଇଜ ଅଫିସିଆଲ୍ସ ଆଉ ପୋଲିସ ଅଫିସିଆଲ୍ସ, ତା ଛଡ଼ା ଏଇ ମେଦିନପୁର ହାଇସ୍କୁଲର ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ ହେଲା, ଆୱାରନେସ୍ କ୍ରିଏଟ୍ କରାଗଲା ଆଉ ଆମର କିଛିଟା ବୃକ୍ଷରୋପଣ ବି କରାହଉଛି। ଆମର ଏଇ ପ୍ରୋଗ୍ରାମଟି ସକ୍ସେସଫୁଲ ହେଇଛି ବୋଲି ମୁଁ ଭାବୁଛି। ତଥାପି ଆମର ଗଛଟା ଲଗା ହେଇଯାଉଛି, କିନ୍ତୁ ତାର ପ୍ରୋଟେକ୍ସନ କେମିତି କ'ଣ ହବ ସେ ବିଷୟରେ ଆମେ ଦେଖିବୁ ଆଗକୁ। ମଝିରେ ମଝିରେ ଆସିକି ଦେଖିବୁ ଗଛ ଠିକ ଅଛି ନା ନାହିଁ। ବସ୍, ପରିବେଶ ବିଷୟରେ ଆମର ତ ଗୋଟେ ଦିନରେ ଇଏ କାମ ନୁହେଁ। ସମସ୍ତେ ସଚେତନ ହବା ଦରକାର କି କେମିତି ସମସ୍ତଙ୍କର କିଛି କିଛି କଣ୍ଟ୍ରିବ୍ୟୁସନ ରହିବା ଦରକାର ପରିବେଶ ପାଇଁ।
ନିଶ୍ଚିତ ଭାବରେ ଯଦି କହିବା ଯେ ମାଟି ହେଉଛି ମା ଏବଂ ମାରେ ଯଦି ଗଛ ଲଗାଯାଏ ତାହା ପାଇଁ ଏକା ଲୋକଙ୍କର ସୁବିଧା ରହିଛି। କିନ୍ତୁ କହିବା ଯେ ଗୋଟିଏ ଗଛ ପାଇଁ ଗୋଟିଏ ମା, ତାହା ପାଇଁ ଆଜି କଳାହାଣ୍ଡିରେ 2025 ଯେଉଁ ପରିବେଶ ଦିବସକୁ ପାଳନ କରୁଛନ୍ତି ଏକ୍ସାଇଜ୍ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ। କଳାହାଣ୍ଡିରୁ ମହମ୍ମଦ ଫିରୋଜ, MBC TV.